ନମସ୍କାର ମିତିଶ୍ରୀ ଏବଂ ମୁଦ୍ଦାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ହକିର ମହାପର୍ବ ଯାହାକୁ କୁହାଯାଏ ବିଶ୍ୱକପ୍ ହକି 2023, ଗତକାଲିଠୁ ତାହାର ଶୁଭାରମ୍ଭ ବିଧିବଦ୍ଧ ଭାବରେ ଆରମ୍ଭ ହୋଇସାରିଛି ଏବଂ ବାରବାଟୀ ଷ୍ଟାଡିୟମରେ ଆପଣ ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସେ ବିରାଟ ଆୟୋଜନ ଆପଣ ଦେଖିସାରିଛନ୍ତି। ଏବଂ ଆସନ୍ତାକାଲିଠୁ ଅସଲ ଆକ୍ସନ୍, ଅର୍ଥାତ୍ ମହାସମରର ଯେଉଁ ଅସଲ ରୂପ ଆସନ୍ତାକାଲିଠୁ ଆରମ୍ଭ ହେବ ଦୁଇଟି ଯାକ ସ୍ଥାନରେ। ଆମେ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର କଥା କୁହନ୍ତୁ, ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲା କଥା କୁହନ୍ତୁ, ଦୁଇଟି ସ୍ଥାନରେ ଏକ ସାଙ୍ଗରେ ମହାସମର ଅନୁଷ୍ଠିତ ହେବାକୁ ଯାଉଛି। ସାରା ରାଜ୍ୟରେ ବର୍ତ୍ତମାନ ତ ହକି କ୍ରେଜ୍ ରହିଛି। ଜାନୁଆରୀ 13ରୁ 29 ଇଏ ଦେଖିପାରିବେ ସବୁ ସମସ୍ତ ଦର୍ଶକ, ସିଧାସଳଖ ହଉ ବା ଭର୍ଚୁଆଲ ମିଡ଼ିଆରେ ହଉ। 13ରୁ 29 ତାରିଖ ପର୍ଯ୍ୟନ୍ତ 44ଟି ମ୍ୟାଚ୍ ଖେଳାଯିବ ବିଶ୍ୱକପ୍ରେ। ଏବଂ ଆସନ୍ତାକାଲି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଶୁଭାରମ୍ଭ କରିବ, ତା ସହିତ ସ୍ପେନ୍ ଟିମ୍ ମଧ୍ୟ ମୁକାବିଲା କରୁଛି। ଇଣ୍ଡିଆ ସ୍ପେନ୍ର ମୁକାବିଲା ହେବ ଏବଂ ଅନ୍ୟ ମ୍ୟାଚ୍ ଯଦି ଦେଖିବା, ଇଂଲଣ୍ଡ ୱେଲ୍ସ ଭିତରେ ମଧ୍ୟ ଗୋଟିଏ ମ୍ୟାଚ୍ ଖେଳାଯିବ। ପ୍ରଥମ ଦିନରେ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଆର୍ଜେଣ୍ଟିନା ବନାମ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବନାମ ଫ୍ରାନ୍ସ ମ୍ୟାଚ୍। ଭୁବନେଶ୍ୱର ଏବଂ ରାଉରକେଲାର ହକି ମହାକୁମ୍ଭ ଲାଗି ସବୁ ପ୍ରସ୍ତୁତି ସରିସାରିଛି। ଖେଳାଳିମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ଏକୁ ନେଇକି ସମସ୍ତଙ୍କର କଥା ବା ଯେଉଁ ପ୍ରକାର ପ୍ରସ୍ତୁତି ହେଇଛି ତାକୁ ନେଇକି ମଧ୍ୟ ପ୍ରେସ୍ ବ୍ରିଫିଂ ସରିଯାଇଛି। ଏକୁ ନେଇକି ଆମେ ଆରମ୍ଭ କରିବା ଆଜିର ମୁଦ୍ଦା, କାଲିଠୁ ମୈଦାନରେ ଟକ୍କର। କାଲିଠୁ ତ ଅସଲ ଲଢ଼େଇ ଦୁଇଟି ଷ୍ଟାଡିୟମରେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର, ଏ ଦୁଇଟି ଯାକ ସ୍ଥାନରେ ଅସଲ ଲଢ଼େଇ ଦେଖିବାକୁ ମିଳିବ। ଏବଂ ଯେମିତି କୁହାଯାଉଥିଲା, ଜାନୁଆରୀ 13ରୁ 29 ସବୁ ଦଳ ପାଇଁ, ଯେଉଁ 16ଟି ଯାକ ଦଳ ଅଛି ସେମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ କିଏ କେମିତି ପ୍ରଦର୍ଶନ କରୁଛି ବର୍ତ୍ତମାନ, କିଏ କେଉଁ ର୍ୟାଙ୍କରେ ଅଛି ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଗୁରୁତ୍ୱପୂର୍ଣ୍ଣ ନୁହେଁ, କେମିତି ଭାବରେ ପ୍ରଦର୍ଶନ କରୁଛନ୍ତି ପଡ଼ିଆ ଭିତରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଇଏ ତେଣୁ FIH ଯେତେବେଳେ ୱାର୍ଲଡ କପ୍ ହେଉଛି ସେତେବେଳେ ପ୍ରଥମ ଦିନରେ ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି, ଟିମ୍ ଇଣ୍ଡିଆ ସହିତ ସ୍ପେନ୍ ଟିମ୍ର ମୁକାବିଲା ହେବ, ସେଭଳି ଇଂଲଣ୍ଡ ୱେଲ୍ସ ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବନାମ ଫ୍ରାନ୍ସ। ହାଇ ପ୍ରୋଫାଇଲ୍ ମ୍ୟାଚ୍ ନିଶ୍ଚିତ ଭାବରେ ଅଛି। ଏବଂ ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ମୋ ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଆମ ସହିତ ଯୋଡ଼ୁଛନ୍ତି, ଯାହାର ବହୁତ ଅଭିଜ୍ଞତା ସମୀକ୍ଷାଙ୍କର, ହକିକୁ ନେଇକି ମଧ୍ୟ ତାଙ୍କର କ୍ରେଜ୍ ଅଲଗା ପ୍ରକାର। ସମୀକ୍ଷାଙ୍କ ପାଖକୁ ଯିବା ସିଧାସଳଖ। ସମୀକ୍ଷା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନା ଭିତରକୁ। ଗୋଟେ ପ୍ରକାର ଯଦି କୁହାଯାଇପାରିବ, ଯାହାକୁ ଅପେକ୍ଷା କରାଯାଇଥିଲା, ଯେଉଁ ହକି ପ୍ରେମୀ ବା ଯେଉଁ ହକି କ୍ରେଜ୍ ଆମେ ଦେଖୁଛୁ ସାରା ବିଶ୍ୱରେ ତ ଅଲଗା ପ୍ରକାର, ଆମ ରାଜ୍ୟରେ ଯେହେତୁ ହେଉଛି ଅଲଗା ପ୍ରକାର କ୍ରେଜ୍, ଅଲଗା ପ୍ରକାର ଫିଭର ଦେଖିବାକୁ ମିଳୁଛି। ପ୍ରକୃତ ଆକ୍ସନ୍ ଆମେ ଆସନ୍ତା କାଲିଠୁ ଆରମ୍ଭ ହେଇଯିବ। ଆଜି ଟିକେ କହିଦେବି, ଟିକେ ଆଗରୁ ଯେତେବେଳେ ଆମେ ଦେଖୁଥିଲୁ କୋଚ୍, ଯିଏ ଇଣ୍ଡିଆନ୍ କୋଚ୍ ଅଛନ୍ତି ରିଡ୍ କୁହନ୍ତୁ ଏବଂ ଆମର ଯିଏ ରହିଛନ୍ତି କ୍ୟାପ୍ଟେନ୍, ତାଙ୍କ କଥା ଶୁଣୁଥିଲୁ। ନିଶ୍ଚିତ ଭାବରେ ବହୁତ ଅଧିକ ଉତ୍ସାହିତ ତ ଅଛନ୍ତି, କିନ୍ତୁ ମ୍ୟାଚ୍ ଯେତେବେଳେ ଟକ୍କରକୁ ଆସିବ କେମିତି ରହିବ ଆସନ୍ତାକାଲିର ଚିତ୍ର?
ନିଶ୍ଚିତ ଭାବରେ ଇତିଶ୍ରୀ, ମୁଁ କହିବି ଗତକାଲିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ହକି ବିଗୁଲ ବଜାଇ ସାରିଛନ୍ତି, ଯାହାକି ଗତକାଲି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା 16ଟି ଟିମ୍ର ଯେଉଁ ଥିଲା ଟିମ୍ର କ'ଣ କ'ଣ ଷ୍ଟ୍ରାଟେଜି ରହିଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ଆସନ୍ତାକାଲି ଯାହା ହେଉଛି ପ୍ରକୃତ ଆକ୍ସନ୍ ରିପ୍ଲେ କରାଯିବ, ଯେଉଁଠିକି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ଭେଟିବ ସାଉଥ ଆଫ୍ରିକାକୁ ଏବଂ ସେକେଣ୍ଡ ମ୍ୟାଚ୍ରେ ଭେଟିବ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଫ୍ରାନ୍ସକୁ। ସେପଟେ ଗ୍ରୁପ୍ ଡିର ମଧ୍ୟ ରାଉରକେଲାରେ ଦୁଇଟି ମ୍ୟାଚ୍ ଖେଳାଯିବ, ଯାହାକି ୱେଲ୍ସ ଇଂଲଣ୍ଡ, ଭାରତ ସ୍ପେନ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଆମେ ମୋଟାମୋଟି ଭାବେ ଭାରତର କ'ଣ ରହିବ ପଲ୍ଲା, କିଭଳି ଭାବରେ ଭାରତ କାଲି ଆକ୍ସନ୍ କରିବ ଏବଂ କ'ଣ କରିଲେ ଆମେ ଗ୍ରୁପ୍ ଡିରେ ଟିକେ ଭଲ ପ୍ରଦର୍ଶନ କରିବା, ଯେମିତି ଯେଉଁମାନେ ସ୍ପେଶାଲିଷ୍ଟ ରହିଛନ୍ତି ବା ଯେଉଁମାନେ ଆନାଲିସିସ୍ କରୁଛନ୍ତି ସମସ୍ତଙ୍କର ମତ ଗ୍ରୁପ୍ ଡିରେ ଟିମ୍ ଇଣ୍ଡିଆ ଟିକେ କଠିନ ଗ୍ରୁପ୍ରେ ପଡ଼ିଯାଇଛି। ଯଦିଓ ୱେଲ୍ସ ଡେବ୍ୟୁ କରିଛି ଏଇ ୱାର୍ଲଡ କପ୍ରେ, ତଥାପି ଇଂଲଣ୍ଡ ଆଉ ସ୍ପେନ୍କୁ ଭାରତ ହରାଇବା ଟିକେ କଷ୍ଟକର ହେଇଯିବ। ଯାହା ଆମେ ଆଲୋଚନା କରୁଥିଲୁ, ଲାଜରୁସ୍ ବାର୍ଲା ମଧ୍ୟ କହିଛନ୍ତି, ପୂର୍ବରୁ ଦିଲୀପ ତିର୍କୀ ମଧ୍ୟ କହିଥିଲେ ଯେ ଟିମ୍ ଇଣ୍ଡିଆକୁ ଫରୱାର୍ଡ଼ରେ ନିହାତି ଭାବରେ ସର୍ଟ ପାସ୍ରେ ଖେଳିବାକୁ ପଡ଼ିବ ଏବଂ ନିହାତି ଭାବରେ ଡି ଏରିଆରେ ଯେଉଁ ବଲ୍ ପାଇବେ ତାକୁ ଇମିଡ଼ିଏଟ୍ କନଭର୍ଟ କରିବାକୁ ପଡ଼ିବ। କାରଣ ଆପଣ ଜାଣିଥିବେ ଡି ଏରିଆରେ ବଲ୍ ଗୋଡ଼ରେ ବାଜିଲେ, ଷ୍ଟିକ୍ ଗୋଡ଼ରେ ବାଜିଲେ, ଷ୍ଟିକ୍କୁ ଷ୍ଟିକ୍ ବାଜିଲେ ଏସବୁ ପାଇଁ ଫାଉଲ୍ ଅଛି। ତେଣୁ ଫାଉଲ୍କୁ କେତେ ଆଭଏଡ଼ କରାଯିବ ସେଇଟା ହେବ ଗୁରୁତ୍ୱପୂର୍ଣ୍ଣ। ଏବଂ ଟିମ୍ ଇଣ୍ଡିଆ ପାଇଁ ନିହାତି ଭାବରେ କାଲି ଡ୍ରାଗ୍ ଫ୍ଲିକର ଭାବରେ ଯିଏ ରହିଛନ୍ତି ଦଳର କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଏବଂ ବରୁଣ ଇଭିନ୍ ଆମର ଭାଇସ୍ କ୍ୟାପ୍ଟେନ୍ ରୋହିତ ଅମିତ ଦାସ, ସେ ମଧ୍ୟ କାଲି ଚମତ୍କାର କରିବାକୁ ପଡ଼ିବ। ଅଦରୱାଇଜ ସ୍ପେନ୍କୁ ଯଦି ଆମେ ହାରି ଯାଉଛେ, ତାହେଲେ ଇଂଲଣ୍ଡକୁ ପୁଣି ଜିତିବା ଆମ ପାଇଁ କଷ୍ଟକର ହେଇଯିବ। ୱେଲ୍ସ ଯଦିଓ ଡେବ୍ୟୁ କରିଛି, ଅପସେଟ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବେ ଆମେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆକୁ ଯେଉଁ ଖେଳ ଖେଳୁଛନ୍ତି, ନିହାତି ଭାବରେ ଟିକେ ଉଚ୍ଚକୋଟୀର ପ୍ରଦର୍ଶନ କରିବାକୁ, କାରଣ ଖେଳାଳି ହେବାକୁ ହେଲେ ଆପଣଙ୍କୁ ଫିଟନେସ୍ କୁହନ୍ତୁ, ଟେକ୍ନିକ୍ କୁହନ୍ତୁ, ସ୍କିଲ୍ କୁହନ୍ତୁ, ଆପଣଙ୍କର ମାଇଣ୍ଡ ସାଇକୋଲୋଜି କଥା କୁହନ୍ତୁ, ସେ ସବୁକୁ ଆପଣଙ୍କୁ ପରଖିବାକୁ ପଡ଼ିବ। କାଲି ଗୋଟେ ମାନେ ସୁସ୍ଥ ମନରେ ପଡ଼ିଆକୁ ନିଶ୍ଚିତ ଭାବରେ ଓହ୍ଲାଇବାକୁ ପଡ଼ିବ, କାହିଁକିନା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତୀୟ ଦଳ କାଲି ପ୍ରଥମ ମ୍ୟାଚ୍ ସ୍ପେନ୍ ଏଗେନଷ୍ଟରେ ଖେଳିବ, ଯାହାକି ରାତ୍ରି ସମୟରେ ଖେଳାଯିବ ଏବଂ ଦର୍ଶକ ଭରପୁର ଯେହେତୁ ରହିବେ, ଟିକେ ଚାପ ତ ନିହାତି ଭାବରେ ଇଣ୍ଡିଆ ଟିମ୍ ଉପରେ ରହିବ, କାରଣ ନିଜ ମାଟିରେ ଖେଳିଲେ ନିହାତି ଭାବରେ ଟିକେ ହାଲକା ନେବା କଷ୍ଟକର ହେଇପାରିବ।
ନିହାତି ବିଲକୁଲ ନିଶ୍ଚିତ।
ଇତିଶ୍ରୀ।
ଏବଂ ଏଇ କଥାକୁ ନେଇକି ମୁଁ ଯେତେବେଳେ ଆପଣଙ୍କୁ ଟିକେ ଆଗରୁ କହୁଥିଲି ଯେ କ୍ୟାପ୍ଟେନ୍ ମଧ୍ୟ କହିଛନ୍ତି, ଅମିତ ରୋହିଦାସ ହୁଅନ୍ତୁ ବା ଗୋଟେ ଯେତେବେଳେ ନିଜ ମାଟିରେ ଖେଳାଯିବ, ଇଏ ଗୋଟେ ପ୍ରେସର ଅଲଗା ପ୍ରକାର। କେବଳ ପ୍ରେସର ରହିବ ବୋଲି କହିପାରିବା କି ସମୀକ୍ଷା? ଯେତେବେଳେ ଚିୟର ଅପ୍ କରୁଥିବେ, ଯେତେବେଳେ ନିଜ ଲୋକଟି ପାଇଁ ନିଜ ଘରର କଥା ଅଲଗା ପ୍ରକାର ନିଶ୍ଚିତ ଭାବରେ ରହୁଥିବ, ମୁଁ କେତେ ଭଲ ପରଫର୍ମ କରିପାରିବି କି ନାହିଁ। କିନ୍ତୁ ସେ ଯେତେବେଳେ ଚିୟର ଅପ୍ କରୁଥିବେ ନିଜ ଲୋକମାନେ, ଗର୍ବ ତ ନିଶ୍ଚିତ ମନୋଭାବରେ ଆସୁଥିବ। ଏଇଟାକୁ ନେଇକି କେତେ ଇମ୍ପାକ୍ଟ ପଡ଼ିବାର ଅଛି, ପ୍ରଭାବ ପଡ଼ିବାର ଅଛି ପ୍ରଦର୍ଶନ ଉପରେ?
କିନ୍ତୁ ଗୋଟିଏ କଥା ମୁଁ ଇତିଶ୍ରୀ କହିବି, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ହେଉ ବା ବିର୍ସା ମୁଣ୍ଡା ରାଉରକେଲାରେ ହେଉ, ଭାରତୀୟ ଦଳ ନିହାତି ଭାବରେ ସବୁ ଟିମ୍କୁ ଚିୟର ଅଫ୍ କରନ୍ତି। ଆଉ ଯେହେତୁ ଭାରତ କାଲି ସ୍ପେନ୍ ଏଗେନଷ୍ଟରେ ଖେଳିବ, ନିହାତି ଭାବରେ ଲୋକଙ୍କ ମଧ୍ୟରେ ସେଇ କ୍ରେଜ୍ କ୍ରାଉଡ୍ ରହିବ ଆଉ ଲୋକ ବି ମାନେ ଦର୍ଶକ ବି ସେତିକି ଚାପରେ ରହିବେ, ଟିମ୍ କ'ଣ ପରଫର୍ମାନ୍ସ କରିବ।
ହୁଁ ହୁଁ ହୁଁ
କିନ୍ତୁ ଗତ ଯେଉଁ ଥିଲା କମନୱେଲ୍ଥ ଗେମ୍ରେ ଭାରତ ଯେତେବେଳେ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳୁଥିଲା, ସେତେବେଳେ ବହୁତ ଚମତ୍କାର ପ୍ରଦର୍ଶନ କରିଥିଲା।
ହୁଁ
କିନ୍ତୁ ଲାଷ୍ଟ 20 ମିନିଟ୍ରେ ଇଂଲଣ୍ଡ କମ୍ବ୍ୟାକ୍ କରିକି 3-3 କରିକି ପୁଣି 4-4ରେ ଇକ୍ୱାଲ୍ କରିଦେଲା। ତେଣୁ କୌଣସି ଦଳକୁ ଟିମ୍ ଇଣ୍ଡିଆକୁ ଆଉ ସହଜରେ ନେବାକୁ ପଡ଼ିବନି, ହୋମ୍ ଟାଉନ୍ ହଉ ବା ଆୱେରେ ହଉ। ହୋମ୍ ଟାଉନ୍ରେ ଯେହେତୁ ଏଥରକ ସବୁଗୁଡ଼ିକ ମ୍ୟାଚ୍ ଖେଳାଯିବ କଟକର, ସରି, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ କଟକ ଯେଉଁ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ, ତେଣୁ ଚାପରେ ତ ଟିମ୍ ଇଣ୍ଡିଆ ରହିବ।
ହୁଁ
କିନ୍ତୁ କଥା ହେଉଛି ନିଜ ଗେମ୍ ଖେଳିବାକୁ ପଡ଼ିବ, ହଡ଼ବଡ଼ ହବାର ନାହିଁ ବା ତରତର ହେଇକି କୌଣସି ବଲ୍କୁ ପାସ୍ ଦେଇଦେବାର ନାହିଁ।
ବିଲକୁଲ, କୁଲ ମାଇଣ୍ଡରେ। ହୁଁ
ନିହାତି ଭାବରେ ଜଗି ରଖି ତାପରେ ଡିଫେନ୍ସକୁ ନିହାତି ଭାବରେ ଟିମ୍ ଇଣ୍ଡିଆକୁ କାଲି ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ହୁଁ
ଅଦରୱାଇଜ ଗୋଲ ସେମାନେ ବାହାର କରିବାର ଯଥେଷ୍ଟ ସମ୍ଭାବନା ଅଛି।
ହୁଁ
ଯେଉଁମାନେ ତାଙ୍କର ସ୍ପେନ୍ ଦଳର ଯେଉଁମାନେ ଡ୍ରାଗ୍ ଫ୍ଲିକର ଅଛନ୍ତି, ସେମାନେ ରକେଟ୍ ଭଳିଆ ଆସନ୍ତି ଡି ଏରିଆକୁ, ତେଣୁ ସମୟ ମିଳିବନି।
ହୁଁ
ତେଣୁ ଖାମଖିଆଲି ନୁହଁ, ପୁରା ମାଇଣ୍ଡ ସେଟଅପ୍ କରିକି ପୁରା ଆପଣଙ୍କୁ ପୁରା ସାଇଲେଣ୍ଟ ମାଇଣ୍ଡରେ ଖେଳିବାକୁ ପଡ଼ିବ। ଅଦରୱାଇଜ ହଡ଼ବଡ଼ ହେଲେ କାଲି ଚାନ୍ସ ଅଛି ମ୍ୟାଚ୍ ହାତରୁ ପଳେଇ ଯିବାର। ଇତିଶ୍ରୀ।
ବିଲକୁଲ, କୁଲ ମାଇଣ୍ଡ ରଖିବାକୁ ପଡ଼ିବ ଏବଂ ଷ୍ଟ୍ରାଟେଜି ଖୁବ୍ ଦୃଢ଼ ହେବା ଦରକାର, ଷ୍ଟ୍ରଙ୍ଗ ହେବା ଦରକାର। ଏବଂ ଏକୁ ନେଇକି କାରଣ ଯେତେବେଳେ ଗୋଟେ ପ୍ରକାର ପ୍ରେସର ବି ରହିବ, ହୋମ୍ ଟର୍ଫ କିଛି ଖେଳାଳିଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ। କିନ୍ତୁ ଇଏ ଯେଉଁ କଥା କହିଲେ ସମୀକ୍ଷା, ମୁଁ ନିଶ୍ଚିତ ଭାବରେ ମାନିବି। 18 ମସିହା କଥା କୁହନ୍ତୁ, ଯେଉଁ ଯେଉଁ ଖେଳ କଳିଙ୍ଗ ଷ୍ଟାଡିୟମରେ ବି ହେଇଛି, ଅନ୍ତର୍ଜାତୀୟ ଖେଳ, ଦର୍ଶକମାନଙ୍କୁ ସବୁବେଳେ ପ୍ରଶଂସା କରିଛନ୍ତି ସବୁ ଟିମ୍। କାରଣ ଏଠି ସମସ୍ତଙ୍କୁ ବାଛ ବିଚାର କରନ୍ତିନି, ଇଏ ଆମ ଟିମ୍, ସେ ସ୍ପୋର୍ଟସ ବା ଖେଳଟାକୁ ହିଁ ସମସ୍ତେ ଚିୟର ଅପ୍ କରନ୍ତି। ଏ କଥାକୁ ନେଇକି ଆମେ ଆଗରୁ ମଧ୍ୟ ଦେଖିଛେ। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଅଛନ୍ତି ଅମୂଲ୍ୟ ବିହାରୀ, ଯିଏ ଜଣେ ହକି କୋଚ୍, ଆମର ନୂଆ ଅତିଥି। ଆପଣଙ୍କୁ ବି ସ୍ୱାଗତ କରୁଛୁ ଅମୂଲ୍ୟ ବାବୁ। ସମୀକ୍ଷା ଲଗାତାର ଧରିକି କହୁଥିଲେ, ଆପଣ ମଧ୍ୟ ଶୁଣୁଥିଲେ, କେତେ ସତ? ଜଣେ ହକି କୋଚ୍ ହିସାବରେ ଆପଣଙ୍କର କିଛି ଭିନ୍ନ ମତ ରହିବ, କାରଣ ଆମେ ଯେତେବେଳେ କଥା ହେଉଥିଲୁ ଟିକେ ଆଗରୁ, ଯେତେବେଳେ ରିଡ୍ ମଧ୍ୟ ପ୍ରେସ୍ ବ୍ରିଫିଂକୁ ଆସୁଥିଲେ କ୍ୟାପ୍ଟେନଙ୍କ ସହିତ ଏବଂ ସିଏ ମଧ୍ୟ କିଛି ତାଙ୍କର ମତ ରଖୁଥିଲେ, କିନ୍ତୁ ଯେଉଁଭଳି ଭାବରେ ଏଠି ଷ୍ଟ୍ରାଟେଜି ଯେମିତି ଭାବରେ ସମୀକ୍ଷା ଟିକେ ଆଗରୁ କରୁଥିଲେ, କୁଲ୍ ମାଇଣ୍ଡରେ ଖେଳିବାକୁ ପଡ଼ିବ, କୋଉଠି ଟିକେ ହଡ଼ବଡ଼ି ଏଫୋର୍ଡ କରିପାରିବନି ଇଣ୍ଡିଆନ୍ ଟିମ୍। ଏମିତି ଯେତେବେଳେ ର୍ୟାଙ୍କ ଆପଣଙ୍କର ଟିକେ ତଳେ ଅଛି ଏବଂ ବଡ଼ ବଡ଼ ଯେଉଁମାନଙ୍କର ଇଂଲଣ୍ଡ ସହିତ ଖେଳିବ ବା ସ୍ପେନ୍ ସହିତ ଖେଳିବ, ଏମିତି କଷ୍ଟକର ନିଶ୍ଚିତ ଇଣ୍ଡିଆ ଖେଳାଳିମାନଙ୍କ ପାଇଁ ହେବ, କିନ୍ତୁ ଗୋଟେ ଭଲ ଷ୍ଟ୍ରାଟେଜି ବହୁତ କିଛି ମିରାକଲ କରିପାରେ।
ଡେଫିନେଟଲି ଇଣ୍ଡିଆର ଷ୍ଟ୍ରାଟେଜି ତ ଡେଫିନେଟଲି ବେଟର୍, କାରଣ ଅନ୍ୟ ଟିମ୍ ଅପେକ୍ଷା ଆମେ ଯଦି ଲାଷ୍ଟ ୱାର୍ଲଡ଼ କପ୍ ଦେଖିବା 2018ର, ତାହେଲେ ଆମେ ଲାଷ୍ଟ ଇୟର୍ ଯେତେବେଳେ ପୁଲରେ ନମ୍ବର 1 ଥିଲୁ। ଆଉ ଯେଉଁ ସ୍ପେନ୍ କଥା କହୁଛୁ, ସେ ସ୍ପେନ୍ ଲାଷ୍ଟ ଇୟର୍ ମାନେ 2018ରେ ସେମାନେ ମାନେ ଇଭିନ୍ କ୍ରସ୍ ଓଭରକୁ ବି ଯାଇପାରିନଥିଲେ, ମାନେ ପୁଲରୁ ଆଉଟ୍ ଥିଲେ। ସେଥିପାଇଁ ସେଇଟା ଗୋଟେ ଆମ ପାଇଁ କିଛି ବଡ଼ କଥା ନୁହେଁ, କାହା ପାଇଁ ବି ବଡ଼ କଥା ନୁହେଁ ଯେ ସେ ଟିମ୍ ଆଗରୁ ହାରି ଯାଇଥିଲା, ବର୍ତ୍ତମାନ ଭଲ ଖେଳିବ ନାହିଁ, ସେମିତି କିଛି ନାହିଁ।
ବିଲକୁଲ।
କିନ୍ତୁ ଆମେ ବର୍ତ୍ତମାନ ଆମ ଟିମ୍ ଯଦି ଇଣ୍ଡିଆନ୍ ଟିମ୍କୁ ଆମେ ଦେଖିବା, ଆମ ଲାଗି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଯେ ଆମ ପାଖରେ ଭଲ କ୍ରାଉଡ଼୍ ଅଛନ୍ତି, ଯଦି ମାନେ ଦେଖନ୍ତୁ, 20,000ରୁ ଉପରେ ଲୋକ ରହିବେ ସେଠି କ୍ରାଉଡ଼ ଲାଗି, ଆଉ that ଯେଉଁ ମାନେ ଇଣ୍ଡିଆନ୍ କ୍ରାଉଡ଼୍ସ ଡେଫିନେଟଲି ମ୍ୟାକ୍ସିମମ୍ ଥିବେ, ଯେଉଁଟାକି ମାନେ ପ୍ଲସ୍ ପଏଣ୍ଟ ଗୋଟେ। ତାପରେ ଆମର ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଆମ ପାଖରେ ଭଲ ଗୋଲକିପର ଅଛନ୍ତି ଶ୍ରୀଜେଶ, ଯିଏକି ଗୋଟେ ମାନେ ଟପ୍ ଗୋଲକିପର, ୱାର୍ଲଡର ନମ୍ବର 1 2 ଭିତରେ ଆସିବେ। ଇଭେନ୍ ତାଙ୍କର ତିନିଟା ୱାର୍ଲଡ କପ୍ 2014ରୁ ନେଇକରି ବର୍ତ୍ତମାନ ସୁଦ୍ଧା ସେ ଖେଳୁଛନ୍ତି, ମାନେ ପ୍ରାୟ 7-8 ବର୍ଷର। ଇଭେନ୍ ଦେଖନ୍ତୁ, ଇଣ୍ଡିଆନ୍ ଟିମ୍ରେ ବର୍ତ୍ତମାନ ଆର ବର୍ଷ ଯେଉଁ ଆର ୱାର୍ଲଡ କପ୍ରୁ ବର୍ତ୍ତମାନ 12ଟା ପିଲା ସେମ୍ ପିଲା ଅଛନ୍ତି।
ଆଚ୍ଛା, ଅନୁଭୂତି ନିଶ୍ଚିତ ଷ୍ଟ୍ରଙ୍ଗ ଅଛି।
ଖାଲି ଛଅ ଅନୁଭୂତି ବି ନୁହେଁ, ସେଥିରୁ ମନପ୍ରୀତ ଯେମିତି ହେଲା, ସିଏ ବି 2018 ଖେଳିଛି, ଶ୍ରୀଜେଶ, ଆକାଶଦୀପ ସିଂ, ଏମାନେ ସବୁ ଦେଖନ୍ତୁ 2014ରୁ ଖେଳି ଆସୁଛନ୍ତି, ମାନେ ବହୁତ ଏକ୍ସପିରିଏନ୍ସ ପ୍ଲେୟାର। ଆଉ ଏଇ 4 ବର୍ଷ ଭିତରେ ସେମାନେ ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଖେଳି ସାରିଲେଣି, ଯେଉଁ 12 ଜଣ ପିଲା ଅଛନ୍ତି। ଇଭେନ୍ ଯେଉଁ 2 ଜଣ ବି, ଆଉ ଯେଉଁ 4 ଜଣ ବି, 6 ଜଣ ନୂଆ ପିଲା ପଶୁଛନ୍ତି, ସେମାନେ ବି ୱାର୍ଲଡ କପ୍ର, ଜୁନିୟର ୱାର୍ଲଡ କପ୍ର ଚାମ୍ପିୟନ ପିଲା।
ଆଚ୍ଛା,
ସେଥିପାଇଁ ସେମିତି କିଛି ଟିମ୍ ଆମକୁ ଯଦି ଦେଖାଯିବ ଯେ ଟିମ୍ ବହୁତ ଭଲ ଭାବରେ ଅଛି ଆଉ ଭଲ ଉତ୍ସାହିତ ବି ଅଛନ୍ତି କ୍ରାଉଡ଼ ଲାଗି, ପ୍ଲସ୍ ଇଣ୍ଡିଆରେ ଯେଉଁ ହେଉଛି 2 ବର୍ଷ ହେଲା, ଦୁଇଥର ହେଲାଣି ନିଶ୍ଚିତ ଭାବରେ।
ଉତ୍ସାହିତ ବି ଅଛନ୍ତି।
ଆଉ ଆରଥର ବି ଆମ ପୋଜିସନ୍ ବି ଭଲ ଥିଲା। ଆଉ ଯଦି ଆମେ ଦେଖିବା, ସ୍ପେନ୍ର ଅପେକ୍ଷା ଆମର ବି ଆଗରେ ଅଛି। ସେ ଯଦି ଆମେ ସ୍ପେନ୍କୁ ଜିତି ଯାଉଛୁ ତାହେଲେ ବି ବେଟର୍, ହାରିଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମିଳିବ, କିନ୍ତୁ ହାରିବାର ଚାନ୍ସ ନାହିଁ।
ଅନୁଭୂତି ମିଳିବ ନିଶ୍ଚିତ ଭାବରେ, ଏଇଟା ଗୋଟେ ପଜିଟିଭ ସାଇଡ୍ ଦେଖିବା କଥା। ହଁ,
ଏଇଟା ସିଓର ଯେ ଆମର ହାରିବାର କୌଣସି ପ୍ରକାର
ନାଇଁ, ସମୀକ୍ଷା ଟିକେ ଆଗରୁ ଯେମିତି ଭାବରେ କହୁଥିଲେ, ଯେତେବେଳେ ଆମେ ଯୋଉ ପୁଲରେ ଆମକୁ ରଖାହେଇଛି ସେଟା ଟିକେ ଟଫ୍, ସବୁ ଗୋଟେ ବଡ଼ ବଡ଼ ପ୍ଲେୟର ଗୋଷ୍ଠୀର ଅଛନ୍ତି, ତାକୁ ନେଇକି ଯିବା ଆଗକୁ ଟିକେ ଟଫ୍ ହେଇପାରେ କି? ଆପଣଙ୍କ ମତ କ'ଣ ରହିବ?
ନାଇଁ, ଟପ୍ କିଛି ନାହିଁ, କାରଣ ଆମ ପାଖରେ ସ୍ପେନ୍ ଅଛନ୍ତି, ଇଂଲଣ୍ଡ ଅଛନ୍ତି, ୱେଲ୍ସ ଅଛନ୍ତି। ଆମେ ଯଦି ଗୋଟେ ମାନେ ଆଉଟ୍ ଅଫ୍ ଫୋର୍ରୁ ଆମକୁ ତିନିଟା ଟିମ୍ ତ ନିଶ୍ଚିତ ଭାବରେ ଯିବେ, କାରଣ ଗୋଟେ ଟିମ୍ ଖାଲି ଆପଣ 16ଟା ଟିମ୍ରୁ ଫାଷ୍ଟରେ ଚାରିଟା ଟିମ୍ ବାହାର କରିଦେବେ, ମାନେ ଲାଷ୍ଟରୁ ଚାରିଟା।
ଆଚ୍ଛା, ବିଲକୁଲ ବିଲକୁଲ। ହୁଁ ହୁଁ ହୁଁ
ଯଦି ଆମେ ଗୋଟେ ଟିମ୍କୁ ବି ଜିତୁଛୁ, ତାହେଲେ ଆମେ କ୍ରସ୍ ଓଭରକୁ ଆସିଯିବା।
ଆଚ୍ଛା, ଓକେ।
କ୍ରସ୍ ଓଭରରେ ପୁଣି ଆମେ କ୍ରସ୍ ଓଭରରେ ହେଲେ ବି ସେ କ୍ୱାର୍ଟର ଫାଇନାଲ୍।
ନା, ଇଏ ମୋଟାମୋଟି କହିଲେ ଆସନ୍ତାକାଲି ମ୍ୟାଚଟା କେତେ କ୍ରୁସିଆଲ ଭାରତ ପାଇଁ ଅନ୍ତତଃ?
ନାଇଁ, କ୍ରୁସିଆଲ ତ ଡେଫିନେଟଲି, କାରଣ ଏଥିରେ ପ୍ରତି ମ୍ୟାଚ୍ ପ୍ରତି ସେକେଣ୍ଡରେ ଆପଣଙ୍କର ମାନେ ମୂଲ୍ୟ ଅଛି ତାର।
କ୍ରୁସିଆଲ। ହୁଁ ହୁଁ
ଆମେ କାହାକୁ ଇଜି ନେବାନି, ଏଇଟା ସିଓର କଥା ଯେ ଆମେ ଇଜି ନେଇକିରି ଭାବିଦେବା ଯେ ନାଇଁ ନାଇଁ, ସେମିତି ନାହିଁ।
ହୁଁ ହୁଁ
ଯଦି ଆମେ ଖେଳୁଛୁ ମାନେ ୱାର୍ଲଡ କପ୍ ଗୋଟେ ସାଧାରଣ ଟୁର୍ଣ୍ଣାମେଣ୍ଟ ନୁହେଁ, ଏଇଟା ଗୋଟେ ମାନେ ୱାର୍ଲଡ କ୍ଲାସ୍ ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ଆମେ ପୁରା ଇଭିନ୍ ଯେତେ ମାନେ ଯେଉଁମାନେ ଦେଖୁଛନ୍ତି ଦର୍ଶକ, ଯେଉଁମାନେ ଖେଳୁଛନ୍ତି ବା ଯେଉଁମାନେ ସେଠି ଅଫିସିଏଟିଂ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ହୁଁ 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 ବିଲକୁଲ। ଏବଂ ଆପଣଙ୍କ ମତ ଯୋଉଟା ଥିଲା ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେମିତି କହିଲେ 2018ରୁ 2023 ଗୋଟେ ଲମ୍ବା ସମୟ, ଅନୁଭୂତି ମଧ୍ୟ ଅଭିଜ୍ଞତା ମଧ୍ୟ ହାସଲ କରିସାରିଲେଣି ଭାରତୀୟ ଯୋଉ ଅଛନ୍ତି ଖେଳାଳିମାନେ। ସମୀକ୍ଷା, ଆପଣ ମଧ୍ୟ ଶୁଣୁଥିଲେ, ଟେନସନ ତ ରହିବ ନିଶ୍ଚିତ ଆସନ୍ତାକାଲି। ହୋମ ଗ୍ରାଉଣ୍ଡର ପଜିଟିଭିଟି କଥା ସାର୍ କହୁଛନ୍ତି, ଅମୂଲ୍ୟ ସାର୍ କହୁଛନ୍ତି ଯେ ଇଏ ଆଉ ଗୋଟେ ଅଧିକ ଇମ୍ପାକ୍ଟ ବା ପ୍ରଭାବ ପକାଇବ, ପଜିଟିଭ ସକାରାତ୍ମକ ପ୍ରଭାବ ପଡ଼ିବ। କିନ୍ତୁ ଏଇ ଯୋଉ 5 ବର୍ଷରେ ଯୋଉ ଅଭିଜ୍ଞତା, ଇଏ ଗୋଟେ ବହୁତ ଭଲ ସ୍କୋର କରିବା ପାଇଁ ଭାରତୀୟ ଖେଳାଳିମାନଙ୍କୁ ଉତ୍ସାହିତ କରିବ ଏବଂ କେପେବଲ କରିଛି ବୋଲି କୁହାଯାଇପାରିବ।
ଯେମିତି କହୁଥିଲେ ଅମୂଲ୍ୟ ସାର୍ ଯେ ସ୍ପେନ୍ ଯେହେତୁ 13th ପୋଜିସନରେ ରହିଛି, ଯେମିତିକି କ୍ରସଓଭରକୁ ବି ସେ ଆସିପାରି ନଥିଲା, କିନ୍ତୁ ମୋ କହିବା ଭିତରେ ଆ ଭିତରେ 5 ବର୍ଷ ବିତି ଯାଇଛି।
ବିଲକୁଲ।
5 ବର୍ଷ ବିତିଯିବା ଭିତରେ ଟିମ୍ ବହୁତ ଗୁଡ଼ିଏ ମାନେ ପ୍ଲସ୍ ପଏଣ୍ଟ ତା ଭିତରେ କ୍ୟାରି କରିଛି। ତ ନିହାତି ଭାବରେ ମୁଁ ଯେମିତି କହୁଛନ୍ତି ଯେ ଆମେ ଇଜି ତ କାହାକୁ ନେବା ନାହିଁ, କାହିଁକି ନା ଇଏ ହେଉଛି ବିଶ୍ୱକପ୍, ବଛା ବଛା 16ଟି ଟିମ୍ ଆସିଛନ୍ତି। ପ୍ରଥମ ଥର ପାଇଁ ୱେଲ୍ସ ଡେବ୍ୟୁ କରିଥିଲେ ମଧ୍ୟ କେତେବେଳେ ବି ଅପସେଟ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଇଏ ହେଉଛି ଷ୍ଟିକ୍ ଆଉ ବଲ୍ର ଖେଳ।
ହୁଁ ହୁଁ
ତେଣୁ କେଉଁ ମୁହୂର୍ତ୍ତରେ ଆପଣ ଡି ଏରିଆରେ ଫାଉଲ୍ କରିଦେଲେ ମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ପେନାଲ୍ଟି ମିଳିଯାଉଛି।
ବିଲକୁଲ
ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ସ୍କିଲ୍ ଆଉ ଟେକ୍ନିକାଲି ଖେଳିବାକୁ ପଡ଼ିବ ଆଉ ପ୍ରତ୍ୟେକ ବଲ୍କୁ ଆପଣଙ୍କୁ ଜଗିବାକୁ ପଡ଼ିବ, ଅଦରୱାଇଜ ଆପଣ ହେଉଛି ଜିତିବା କଷ୍ଟକର ହେଇଯିବ। ତେଣୁ ସ୍ପେନ୍ ସାଙ୍ଗରେ ଯେଉଁ କାଲି ପ୍ରଥମ ମ୍ୟାଚ୍ ଅଛି, ଯେମିତି ସାର୍ କହୁଥିଲେ ଯେ କଷ୍ଟ ନୁହଁ, କିନ୍ତୁ ଆଜି ମୁଁ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ କହିବି କଷ୍ଟ ଏଇଥିପାଇଁ କହୁଛି ଯେ ଏଇ 5 ବର୍ଷ ଭିତରେ କିଛି ନା କିଛି ଚେଞ୍ଜେସ୍ ହେଇଯାଇଛି।
ବିଲକୁଲ ବିଲକୁଲ
ଇଂଲଣ୍ଡକୁ ଆପଣ ଦେଖିଥିବେ, ଲାଷ୍ଟ ଇଂଲଣ୍ଡ ଯେହେତୁ ରାଙ୍କିଙ୍ଗରେ ତଳେ ଥିଲେ ମଧ୍ୟ ସବୁଠୁ ବଡ଼ କଥା ହେଉଛି ଆପଣ ଯେମିତି କହିଲି କମନୱେଲ୍ଥ ଗେମ୍ରେ ଲାଷ୍ଟ 20 ମିନିଟ୍ରେ କମାଲ କରିଦେଲେ, 4-4 ଇଣ୍ଡିଆ ସହିତ ଡ୍ର କରିଦେଲେ ମ୍ୟାଚ୍।
ବିଲକୁଲ।
ତେଣୁ କେତେବେଳେ କ'ଣ କାହାର ପଲ୍ଲା ଭାରି ରହିଯିବ, ତେଣୁ ସେଥିପାଇଁ
ଅନପ୍ରେଡିକ୍ଟେବଲ ସବୁବେଳେ ଖେଳଟା, ଖାଲି କ୍ରିକେଟ ଅନପ୍ରେଡିକ୍ଟେବଲ ବୋଲି କୁହାଯାଇ ପାରିବନି, କାରଣ କୋଉ ଅନୁସାରେ କେମିତି ସୁଯୋଗ କୋଉ ଖେଳାଳି ପାଖରେ ପହଞ୍ଚିବ, ତାକୁ ସେ କେତେ ବଢ଼ିଆକିରି ଗୋଲରେ ପରିଣତ କରିପାରୁଛି, ଏକୁ ନେଇକି ମଧ୍ୟ ଗୋଟେ ବଡ଼। ଅମୃତ ସାର୍, ଯେମିତି ସମୀକ୍ଷା ମ୍ୟାଡାମ କହୁଛନ୍ତି ଯେ ଇଏ ଗୋଟେ ମାନେ କିଛି ମାନେ ପୂର୍ବାନୁମାନ କରିବା ନିହାତି କଷ୍ଟକର, କିନ୍ତୁ ଏତିକି ଚେଷ୍ଟା କରାଯାଇପାରିବ ଆପଣ କେତେ ବଢ଼ିଆ କରି ଖେଳୁଛନ୍ତି, କେତେ ପଜିଟିଭ ମାଇଣ୍ଡରେ ଅଛନ୍ତି ଏବଂ ଯେଉଁ ସୁଯୋଗ ଆସୁଛି ତାକୁ ହାତଛଡ଼ା କରୁନାହାନ୍ତି। କୌଣସି ଭୁଲ, କୌଣସି ଏଫର୍ଟ ବା ଆପଣଙ୍କର କୌଣସି ମୁଭ୍ ରହୁନି ଯାହାକି ଅପରପକ୍ଷ ପାଇଁ ବା ପ୍ରତିପକ୍ଷ ପାଇଁ ସିଏ ଗୋଟେ ସ୍କୋରର କାରଣ ହେଇଯାଉ।
ଦେଖନ୍ତୁ, ମାନେ ଯେତେବେଳେ ଗୋଟେ ହକି ଟୁର୍ଣ୍ଣାମେଣ୍ଟ କି ହକି ମ୍ୟାଚ୍ ଖେଳିଲା ପୂର୍ବରୁ ଟିମ୍ର ପୁରା ସବୁବେଳେ ଚିନ୍ତା ଥାଏ ଯେ କେମିତି ଆମେ ଭୁଲ ନ କରିବୁ। କିନ୍ତୁ ଯଦି ସାଧାରଣ ଭୁଲ ବି, ଯେମିତି ସମୀକ୍ଷା ମ୍ୟାଡ଼ାମ୍ କହିଲେ ଯେ ସାଧାରଣ ଭୁଲ ବି ଆମ ଲାଗି ବିପଦ ଆଣିଦେବ। ସାଧାରଣ ଭୁଲ ଇଭେନ୍ ମାନେ ଯଦି ବାଇଚାନ୍ସ ଗୋଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ଫିଲ୍ଡ ଗୋଲ୍ ଉପରେ ଏତେ ଲୋକ ଭରସା କରୁନାହାନ୍ତି, ସମସ୍ତେ ପେନାଲ୍ଟି କର୍ଣ୍ଣର ଉପରେ ଭରସା କରୁଛନ୍ତି।
କଷ୍ଟ ଗୋଟେ ବଡ଼ ଜିନିଷଟା ନିହାତି।
ଯଦି ଇନସାଇଡ୍ ଡିର ସାଧାରଣ ଭୁଲ ବି କରାଯାଏ, ତାହେଲେ ଆମକୁ ସେଇଟା ଲିଡ୍ସ ଟୁ ପେନାଲ୍ଟି କର୍ଣ୍ଣର। ଯଦି ଫ୍ରି ହିଟ୍ ବି ପାଖାପାଖି ମିଳେ, ସେଟା ବି ଆମ ଲାଗି ବିପଦ। ମାନେ ବିପଦଟା ସବୁବେଳେ ଲାଗିଛି। ସେଥିପାଇଁ ଆମେ କୌଣସି ପିଲାଙ୍କର ସେ ଧାରଣା ରହିବା କଥା, କୋଚେସ୍ ମାନଙ୍କର ବି ସେଇ ରହିବା କଥା ଯେ କେମିତି ଆମ ପିଲା ଭୁଲ ନ କରନ୍ତୁ, କାଉଣ୍ଟର ଆଟାକ୍କୁ ଫେସ୍ ନ କରନ୍ତୁ। ଯଦି ଆମେ ଭୁଲ କରିବୁ, ବାରମ୍ବାର ଭୁଲ କରିବୁ, ତାହେଲେ ଆମ ଲାଗି ବିପଦ ହେବ। ଯଦି ଆମ ପାଖରେ ଭଲ ଡ୍ରାଗ୍ ଫ୍ଲିକର୍ସ ଅଛନ୍ତି, ମନପ୍ରୀତ, ହରମନପ୍ରୀତ ଅଛନ୍ତି, ହେଲେ ବି ଆମର ପଜିଟିଭିଟିଟା ଆମ ପାଖରେ ଅଛି, କିନ୍ତୁ ଆମେ ତାଙ୍କର ପଜିଟିଭିଟାକୁ କେମିତି ଆମେ ତାକୁ ନେଗେଟିଭରେ, ମାନେ ଆମେ କେମିତି ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀକୁ କେମିତି ଆମେ ପରାସ୍ତ କରିବୁ।
ନାଇଁ, ଏକୁ ସାର୍, ଏଇଟା ଟିକେ ଆଉ ଟିକେ ଆମେ ଟିକେ ସ୍ପଷ୍ଟତାର ସହିତ ଟିକେ ଦର୍ଶକଙ୍କୁ ଜଣାଇବା। ଯେତେବେଳେ ଆପଣ ଆଜ୍ ଏ କୋଚ୍ ଆପଣ ଯେତେବେଳେ ଷ୍ଟ୍ରାଟେଜି ସମସ୍ତଙ୍କ ସହିତ ମିଶିକି କରୁଥାନ୍ତି, ଆପଣ ନିଶ୍ଚିତ ଦୁର୍ବଳତା ପ୍ରତିପକ୍ଷ ଟିମ୍ର କୋଉଟା ଦୁର୍ବଳତା ଏବଂ ତାକୁ ଆପଣ କେମିତି ଏନକ୍ୟାସ୍ କରିବେ ସେଟାକୁ ନେଇକି ଟିକେ ଅଧିକ ନିଶ୍ଚିତ ଭାବରେ ଗୁରୁତ୍ୱ ଦଉଥିବେ।
ନାଇଁ, ଡେଫିନେଟଲି। ଯେତେବେଳେ ଆକ୍ଚୁଆଲି ଆମେ ଏଇଟା ଦେଖନ୍ତୁ, ଗୋଟେ ବିଶ୍ୱକପ୍, ଗୋଟେ ଅଲିମ୍ପିକ୍ସ ଲାଗି ଆମେ 4 ବର୍ଷରୁ ପ୍ରିପେୟାର ହେଉଛୁ। ଏଇଟା ଗୋଟେ ଛୋଟ କଥା ନୁହେଁ। ତା ପୂର୍ବରୁ ଆମେ ସବୁ ଟିମ୍ର ସାଙ୍ଗରେ ଖେଳୁଛୁ। ସ୍ପେନ୍ ଟିମ୍ ସାଙ୍ଗରେ ବି ମ୍ୟାଚ୍ ଖେଳିଛନ୍ତି। ତାଙ୍କର ଯେତେ ଗେମ୍, ଯେତେ ପ୍ଲେୟାର, ତାଙ୍କର ମୁଭମେଣ୍ଟ, ତାଙ୍କର ସବୁ ଜିନିଷକୁ ସେମାନେ ଭିଡ଼ିଓ ରିସର୍ଚ୍ଚ କରୁଛନ୍ତି ପୁରା ଯେ କାହାର କ'ଣ କେତେ, କେଉଁ ପିଲା କେତେ ଆସିଛନ୍ତି, କେଉଁ ପିଲା ଭଲ ଅଛି, ଆମର ଷ୍ଟ୍ରେନ୍ଥ କ'ଣ, ତାଙ୍କର ଷ୍ଟ୍ରେନ୍ଥ କ'ଣ।
ତା ଉପରେ ପୁରା ରିସର୍ଚ୍ଚ ବି କରୁଥିବେ ନିଶ୍ଚିତ ନିଶ୍ଚିତ।
ଆମ ଯେଉଁମାନେ ବର୍ତ୍ତମାନ ଗ୍ରାହାମ ରିଡ୍ ଯେଉଁଟା ଅଛନ୍ତି କୋଚ୍, ଚିଫ୍ କୋଚ୍ ଅଛନ୍ତି, ସିଏ ମାନେ ଏକ୍ସପିରିଏନ୍ସ କୋଚ୍, ସେସବୁ ଜିନିଷ ସେମାନେ କରିଥିବେ। ଏଇଟା ମାନେ କିଛି କହିବା କଥା ନାହିଁ, ଛୋଟ କଥା ଯେ ସେମାନେ ପିଲାଙ୍କୁ ସେମିତି ଛାଡ଼ିଦେବେନି ଖେଳିବା ଲାଗି।
ନାଇଁ, ଏଇଟା ଗୋଟେ ଛୋଟ କଥା।
ସବୁ ପିଲା ବି।
ନାଇଁ, ଯେତେବେଳେ ନାଇଁ, ନିଶ୍ଚିତ ଆପଣଙ୍କର ଗୋଟେ ଷ୍ଟ୍ରାଟେଜି ନିଶ୍ଚିତ ଥିବ, ଏଇ ଷ୍ଟ୍ରାଟେଜିରେ ଖେଳ ହବ। ସମୀକ୍ଷା ଯେମିତି କହୁଥିଲେ, ପୁରାପୁରି ଲାଷ୍ଟ ମୋମେଣ୍ଟରେ ଯୋଉ ମିରାକଲ ଖେଳ ଆମେ ଦେଖୁ, ମିରାକୁଲସଲି ଗୋଟେ ସ୍କୋର ହେଇଯାଉଥିବ, ସାଙ୍ଗେ ସାଙ୍ଗେ ଷ୍ଟ୍ରାଟେଜି ଚେଞ୍ଜ କରନ୍ତି କ'ଣ ଖେଳ ଦେଖିକି, ପ୍ରତିପକ୍ଷର ଖେଳ ଦେଖିକି। ସେ ଟାଇମ୍ରେ ତାକୁ କୋପ୍ ଅପ୍ କେତେ ଜଲ୍ଦି କରିପାରିବେ, କେତେ ଜଲ୍ଦି ସମସ୍ତଙ୍କ ଭିତରେ କୋଅର୍ଡିନେସନ ହେଇପାରିବ, କେତେ ଟିମ୍ ଇଫୋର୍ଟ ଦିଆଯାଇପାରିବ, ଏକୁ ନେଇକି କେତେବେଳେ ପ୍ରଶ୍ନବାଚୀ ଉଠେ କି?
ନାଇଁ, ଦେଖନ୍ତୁ, ଇଣ୍ଡିଆନ୍ ଟିମ୍ର ଗୋଟେ ମାନେ ଇତିହାସ କହିଲେ ଦେଖାଯାଏ ଯେ ମାନେ ଆମେ ଲାଷ୍ଟ 5 ମିନିଟ୍ରେ ଆମେ ସବୁବେଳେ ତଳକୁ ଥାଉ। ଆମେ ଗୋଲ୍ ମାରିଥିଲେ ବି ଲାଷ୍ଟ 5 ମିନିଟ୍ରେ ଆମ ସେଟା ଏଗନେଷ୍ଟ ହେଇଯାଏ।
ହଁ, ସେଇଟା ସବୁଠି ଆମେ ଦେଖୁ।
ସେଟା ଗୋଟେ ମାନେ ଇଣ୍ଡିଆନ୍ ଟିମ୍ର ସେଟା ଗୋଟେ ଅଛି। କିନ୍ତୁ ସେଇଟାକୁ ଆମେ ମାନେ ଯେମିତି ହେଲେ ଆମକୁ ପାର କରିବାକୁ ପଡ଼ିବ ଯେ ଆମେ ଲାଷ୍ଟ 5 ମିନିଟ୍ଟା ସବୁ ଭଲ ଖେଳିବା, ଲାଷ୍ଟ 5 ମିନିଟ୍ ଖରାପ ଖେଳିବା, ଲାଷ୍ଟ 20 ମିନିଟ୍ ଖରାପ।
ନା, ଏଇଟା କାହିଁକି ହୁଏ? ମାନେ ଆପଣଙ୍କର ଏତେ ଇଫୋର୍ଟ ଏତେ ପୁରା ଦେଇ ଦେଇ ସାରିଥିବେ ଖେଳରେ ଯେ ଲାଷ୍ଟ 5 ମିନିଟଟା ଏଇଟାକୁ ଆକ୍ଚୁଆଲି ଯୋଉଟା କହନ୍ତି ଆଗ୍ରେସିଭନେସ୍, ଯୋଉଟା ଆମେ ଅଷ୍ଟ୍ରେଲିଆ ପାଖରେ କ୍ରିକେଟରେ ବି ଦେଖୁ ଏବଂ ଅଷ୍ଟ୍ରେଲିଆ ପାଖରେ ହକିରେ ବି ଦେଖୁ। ଆପଣ ଆର୍ଜେଣ୍ଟିନା କୁହନ୍ତୁ, ନେଦରଲ୍ୟାଣ୍ଡ, ଭଲ ଭଲ ଟିମ୍ ଗୁଡ଼ିକରେ ସେଇ 5 ମିନିଟ୍ ଲାଷ୍ଟ ସେକେଣ୍ଡ ପର୍ଯ୍ୟନ୍ତ ବି ସେଇ ଏନ୍ଥୁ, ସେଇ ଯୋଉ ତାଙ୍କର ଜୋରଟା ଥାଏ। ଇଣ୍ଡିଆନ ମାନଙ୍କ ପାଖରେ କ'ଣଟା ପ୍ରୋବ୍ଲେମ ହେଇଯାଏ?
ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ। ମାନେ ଦେଖନ୍ତୁ, ପ୍ରେସରଟା ସବୁବେଳେ ରହେ। ଆମେ ଯଦି ପ୍ରେସରକୁ ନିଜେ ହୋଲ୍ଡ ନ କରିବା, ତାହେଲେ ଅଟୋମେଟିକ୍ ଆମ ଉପରକୁ ପ୍ରେସର ଆସିବ। ଆମେ ଯଦି ସେ ହଁ, ସେ ପ୍ରେସର ଯେଉଁ ଲାଷ୍ଟ ମୋମେଣ୍ଟରେ ପ୍ରେସରଟାକୁ ଆମେ ଯଦି ଠିକ୍ ଟାଇମ୍, ମାନେ ଆମେ ଯଦି ସବୁବେଳେ ଚିନ୍ତା କରିବା ଯେ ଆମର ଷ୍ଟ୍ରାଟେଜି କ'ଣ, ତାଙ୍କର ଷ୍ଟ୍ରାଟେଜି କ'ଣ।
ଟିକେ ପ୍ରେସର ହ୍ୟାଣ୍ଡେଲ କରିପାରନ୍ତିନି କି? ଓକେ, ହଁ ହଁ ହୁଁ
ତାଙ୍କର ଷ୍ଟ୍ରାଟେଜି ରହୁଛି ଯେ ସେମାନେ ଯଦି ହାରି ଯାଇଥିଲେ ବି ଗୋଟେ ଦୁଇ ଗୋଲରେ, ଲାଷ୍ଟ 5 ମିନିଟ୍ରେ ପ୍ରେସର କରିକି ଆମ ପାଖରୁ କେମିତି ଗୋଟେ ପେନାଲ୍ଟି କର୍ଣ୍ଣର ହାତରେ ରଖିବା।
ହୁଁ
ଆମର ସେଇଟା ରହିବା କଥା ଯେ ଆମେ ବି ତାଙ୍କ ଫିଲ୍ଡରେ ଆଟାକ୍ କରିବା କଥା, ଆମେ ବି ସେଇଟା ଚେଷ୍ଟା କରୁ।
ହୁଁ ହୁଁ
କିନ୍ତୁ ତା ଭିତରେ କାହାର କ'ଣ ଛୋଟ ଛୋଟ ଭୁଲ ହେଇଯାଏ, ତା ପ୍ରତି ମାନେ ତାର ଗୋଟେ ମାନେ ଇମ୍ପାକ୍ଟଟା ପଡ଼େ।
ହୁଁ
ସେଇ
ନିହାତି। ନାଇଁ, ଏଇ ଛୋଟ ଛୋଟ ଭୁଲ ପାଇଁ ହିଁ ଗୋଟେ ମ୍ୟାଚ୍, ମାନେ ଗୋଟେ ଟିମ୍କୁ ସେ ତାର ଯୋଉଟା ଭରପାଇ କରିବାକୁ ପଡ଼େ ବୋଲି କହିବା। ସମୀକ୍ଷା ଯେମିତି ଆପଣ କହୁଥିଲେ, ହୁଏତ ଇଏ ଜଣଙ୍କର ଛୋଟ ଭୁଲ ହେଇଥାଇପାରେ, କିନ୍ତୁ ତାକୁ ନେଇକି ଯେତେ ପୁରା ହୋଲ୍ ଟିମ୍ର ପରଫର୍ମାନ୍ସ ଦେଖାଯିବ, ସେଥିପାଇଁ ଗୋଟେ ଟିମ୍କୁ କଷ୍ଟ ଦେବାକୁ ପଡ଼େ। ଆମେ ଦେଖିଛେ ଏଇ ଜିନିଷଟା। ଏବଂ ଲାଷ୍ଟ 5 ମିନିଟ୍ ବା 10 ମିନିଟ୍ରେ ଯୋଉ ପ୍ରକାର ଏନ୍ଥୁ, ଯୋଉ ପ୍ରକାର ଖେଳ ପ୍ରଦର୍ଶନ କରିବା କଥା, ଆମେ ହୁଏତ ସେଟା ଟିକେ କମ୍ ରହିଯାଉ। ଆମର ମାଇଣ୍ଡ ଗେମ୍ରେ ଆମେ ସବୁଠି ଟିକେ ପଛେଇ ଯାଉ। ଇଏ ପ୍ରଶିକ୍ଷଣ କେତେ ବର୍ତ୍ତମାନ ଦିଆଯାଉଛି? ଯେତେବେଳେ ଆପଣ କହୁଛନ୍ତି ଇଣ୍ଡିଆ ଖାଲି ଆଗକୁ ଯାଇନି, ଏ 5 ବର୍ଷର ଅଭିଜ୍ଞତା ହାସଲ କରିନି, ଅନ୍ୟ ସବୁ ଟିମ୍ ସାଇମଲ୍ଟେନିୟସଲି ବି ଆଗକୁ ଯାଇଛନ୍ତି, ତାଙ୍କୁ ଆହୁରି ଅଧିକ ହୋନ୍ କରିଛନ୍ତି, ତାଙ୍କ ଫଟେ କୋଉଟା କୋଉଟା ଅଧିକ ଭଲ କରିପାରିବେ ସେଟା ନେଇକି ସେମାନେ ବି ମଧ୍ୟ କାମ କରିଛନ୍ତି। ତେଣୁ କିଏ ଅଧିକ କେତେ କାମ କରୁଛି, ୟା ଉପରେ ହିଁ ପ୍ରଶ୍ନବାଚୀ।
ନିହାତି ଭାବରେ ଦେଖନ୍ତୁ ଇତିଶ୍ରୀ, ଟିମ୍ ଇଣ୍ଡିଆର ପ୍ଲସ୍ ପଏଣ୍ଟ ବି ଗୁଡ଼ାଏ ଅଛି। ଆପଣ ଯେମିତି ଦେଖିଥିଲେ, ୱାର୍ଲଡର ବେଷ୍ଟ ଡ୍ରାଗ୍ ଫ୍ଲିକର ହେଲେ ହରମନ, ଯିଏକି କ୍ୟାପ୍ଟେନ୍ ରହିଛନ୍ତି ହରମନପ୍ରୀତ ସିଂ, ଏବଂ ତା ସାଙ୍ଗକୁ ବରୁଣ ଅଛନ୍ତି, ତା ସାଙ୍ଗକୁ ଅମିତ ରୋହିତ ଦାସ ଅଛନ୍ତି। ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆର ଡିଫେନ୍ସ ଟିକେ ୱିକ୍ ଥିଲେ ମଧ୍ୟ ଫରୱାର୍ଡ ଆଉ ମିଡଫିଲ୍ଡର ମାନଙ୍କୁ ମଧ୍ୟ କାଲି ଚମତ୍କାର ପ୍ରଦର୍ଶନ କରିବାକୁ ପଡ଼ିବ, କାରଣ ମିଡଫିଲ୍ଡରରେ ଆମକୁ ନିହାତି ଭାବରେ ବଲ୍ ଜଗିବାକୁ ପଡ଼ିବ ଏବଂ ତାକୁ କିଭଳି ଆମେ ବାହାର କରି ନେବା ସେ ମଧ୍ୟ ଗୋଟେ କୌଶଳର କଥା ରହିବ। ଟିମ୍ ଇଣ୍ଡିଆର ଡିଫେନ୍ସ ଭଲ ଅଛି, ଫରୱାର୍ଡ ବି ଭଲ ଅଛନ୍ତି। ମିଡଫିଲ୍ଡରରେ ଯେଉଁମାନେ ରହିବେ ସେମାନଙ୍କୁ ନିଶ୍ଚିତ ଭାବରେ, ଯେମିତି ସାର୍ କହୁଥିଲେ, ସମସ୍ତେ ୱାର୍ଲଡ କପ୍ ଖେଳି ସାରିଛନ୍ତି, ଅଭିଜ୍ଞତା ଅଛି, ସବୁ ଟିମ୍ ସାଙ୍ଗରେ ସେମାନେ ବେଶ ଜଣାଶୁଣା, କେଉଁ ଷ୍ଟାଇଲରେ କିଏ ଖେଳୁଛି ସେ କଥା ମଧ୍ୟ ନା, ଏବଂ ପଡ଼ିଆରେ ବଲ୍ର ମୁଭମେଣ୍ଟକୁ ଦେଖିକି ମଧ୍ୟ ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିଥାଏ। ପ୍ରଥମ 15 ମିନିଟ୍, ଅର୍ଥାତ୍ ଯେଉଁ ଚାରିଟି କ୍ୱାର୍ଟର ରହିଛି, ପ୍ରଥମ କ୍ୱାର୍ଟରରେ ଟିମ୍ ଇଣ୍ଡିଆକୁ ଯଦି ଗୋଲ ବାହାରି ଆସୁଛି ତାହେଲେ ଟିକେ ନିହାତି ଭାବରେ ଟିମ୍ ଇଣ୍ଡିଆ ଟିକେ ପଜିଟିଭରେ ଯିବ ଏବଂ ଆପଣଙ୍କୁ ଫାର୍ଷ୍ଟ ଦୁଇଟା କ୍ୱାର୍ଟରରେ ନିଶ୍ଚିତ ଭାବରେ ଗୋଲ ବାହାର କରିବାକୁ ପଡ଼ିବ ଏବଂ ପୁରା ଷ୍ଟେଡି ଗେମ୍ ଖେଳିବାକୁ ପଡ଼ିବ। ସେଠି ଆପଣ ଯେମିତି ସାର୍ଙ୍କୁ ମୁଁ କହୁଥିଲି ଯେ ଛୋଟ ଛୋଟ ଭୁଲ କଲେ ଆପଣଙ୍କୁ ଏଠି ଆଉ କ୍ଷମା ନାହିଁ, କାରଣ ଇଏ ସବୁ ୱାର୍ଲଡ କ୍ଲାସ୍ ଟିମ୍। ତେଣୁ ନିହାତି ଭାବରେ ସେମାନେ ମ୍ୟାଚ୍ ବାହାର କରି ନେବାର ଯଥେଷ୍ଟ ସମ୍ଭାବନା ଅଛି। ଟିମ୍ ଇଣ୍ଡିଆ ପାଖରେ ଯଥେଷ୍ଟ ଡିଫେନ୍ସ ଷ୍ଟ୍ରଙ୍ଗ ଅଛି ଏବଂ ଯେଉଁଟା କହୁଛି ଫରୱାର୍ଡ ବି ଅଛି। ମିଡଫିଲ୍ଡରରେ ଟିକେ ୱିକ୍ ଅଛନ୍ତି, ଯାହା ପୂର୍ବରୁ ମଧ୍ୟ ଦିଲ୍ଲୀପ ତିର୍କୀ ଏକଥା କହିଛନ୍ତି ଯେ ମିଡଫିଲ୍ଡରରେ ଟିମ୍ ଇଣ୍ଡିଆକୁ ଟିକେ ଅଧିକ ପରିଶ୍ରମ କଲେ ନିହାତି ଭାବରେ ଟିମ୍ ଇଣ୍ଡିଆ ପାଖକୁ କପ୍ ଆସିବ, ଏଥିରେ କିଛି ସନ୍ଦେହ ନାହିଁ।
ଆଚ୍ଛା।
ଗତଥରକ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡଠୁ ହାରିଥିଲା କ୍ୱାର୍ଟରରେ।
ବିଲକୁଲ।
ତେଣୁ ଏଥରକ ନିଶ୍ଚିତ ଭାବରେ ଟପ୍ କରିକି ଯଦି ଗ୍ରୁପରେ ଯାଉଛି ତାହେଲେ ଟିମ୍ ଇଣ୍ଡିଆ ପାଇଁ ଟିକେ ସହଜ ହେବ। ଯଦି ସେକେଣ୍ଡ ଥାର୍ଡରେ ଯିବ ତାହେଲେ ଟିକେ କ୍ରସ୍ ଓଭର ଏବଂ କ୍ୱାର୍ଟର ଫାଇନାଲରେ ଟିମ୍ ଇଣ୍ଡିଆକୁ ଟିକେ ଫାଇଟ୍ କରିବାକୁ ପଡ଼ିବ। କିନ୍ତୁ ପଜିଟିଭ ଆମେ ସମସ୍ତେ ଅଛୁ ଯେ ଟିମ୍ ଇଣ୍ଡିଆ ସ୍ପେନ୍ ଏଗେନ୍ଷ୍ଟରେ ଚମତ୍କାର ଖେଳ ପ୍ରଦର୍ଶନ କରିବ।
ବିଲକୁଲ। ନିଶ୍ଚିତ
କାଲି ନିଶ୍ଚିତ ଗୋଟେ ଭଲ ସ୍କୋରରେ ପ୍ରଥମରୁ ବିଜୟ ଅଭିଯାନ ଆରମ୍ଭ କରିବ ବୋଲି ଏ ଦୃଢ଼ ବିଶ୍ୱାସ ଆମ ସମସ୍ତଙ୍କ ଭିତରେ ଅଛି।
ଆଜ୍ଞା, ଇଏ ଆଶା କରିବା, ବିଶ୍ୱାସ କରିବା, କାରଣ ପ୍ରଥମ ମ୍ୟାଚ୍ ଯଦି ବହୁତ ଭଲରେ ପାର କରିଯାଉଛି, ୟାର ଗୋଟେ ଯଦି କହିପାରିବା ଗୁରୁତ୍ୱ ବା ପ୍ରଭାବ ଗୋଟେ ଟିମ୍ ଉପରେ ବହୁତ ଅଧିକ ରହେ।
ଡେଫିନେଟଲି, ଯେମିତି ଲାଷ୍ଟ ୱାର୍ଲଡ କପ୍ ଦେଖିଲେ, ଆମର ବି ସାଉଥ ଆଫ୍ରିକାର ମ୍ୟାଚ୍ ଥିଲା, ଇଣ୍ଡିଆ 5-0ରେ ଜିତିଲା। ମାନେ ଆରମ୍ଭ ଭଲ ହେଲା, କ୍ୱାର୍ଟର ମାନେ ଇଭିନ୍ ପୁଲ୍ରେ ଟପ୍ ବି ରହିଲା, କିନ୍ତୁ ତାଙ୍କୁ କ୍ୱାର୍ଟର ଫାଇନାଲରେ ସେଇ ହଲାଣ୍ଡ ସାଙ୍ଗରେ, ମାନେ ମ୍ୟାଡ଼ାମ୍ କହୁଥିଲେ ଯେଉଁ ହଲାଣ୍ଡ ସାଙ୍ଗରେ ହାରିଗଲା ସେ 2-1ରେ, ସେଇଟା ଗୋଟେ ମାନେ ଗୋଟେ ଆମକୁ ସେମିଫାଇନାଲ୍ ପହଞ୍ଚି ପାରିଲୁ ନାହିଁ, ସେଇଟା ଗୋଟେ ବଡ଼ ଦୁଃଖ ରହିଗଲା।
ହୁଁ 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 ହୁଁ
କିନ୍ତୁ ସେଇ ଯେଉଁ ଦେଖନ୍ତୁ, ଆମେ ଲାଷ୍ଟ ଇୟର୍ ଟପ୍ ଥିଲୁ, ଏବେ ବି ଆମେ ଜାଣିଛୁ ଯେ କ୍ୱାର୍ଟର ଫାଇନାଲରେ ଆମେ କ୍ୱାର୍ଟର ଫାଇନାଲ ରିସ୍କ ଅଛି।
ଆଜ୍ଞା,
ଯଦି ସେଠି ବାଇଚାନ୍ସ ହାରିଗଲେ ଆଉ ଆପଣଙ୍କୁ ସିଧା ପଛକୁ ପଳେଇ ଆସିବେ, ମାନେ ବେଷ୍ଟ ଅଫ୍ ଆଉଟ୍ର ସାଇଡ଼୍ ହେଇଯିବେ, ବେଷ୍ଟ ଫୋର୍ ଭିତରେ ଆସିପାରିବେନି।
ପଛକୁ ପଳେଇ ଆସିବେ। ହୁଁ ହୁଁ ହୁଁ
ସେଥିପାଇଁ ଆମକୁ ପ୍ରତି ମ୍ୟାଚ୍କୁ କନସେନ୍ଟ୍ରେଟ୍ କରିବାର ଅଛି। ଆମେ ଟପ୍ ହଉ କି ଆରମ୍ଭରୁ ଶେଷ ଯାକେ ଯେଉଁ ଯେଉଁ ମ୍ୟାଚ୍ ଅଛି ସବୁ ମ୍ୟାଚ୍କୁ ବର୍ତ୍ତମାନ ପିଲାମାନେ, କୋଚେସ୍ ମାନେ, ଇଭେନ୍ ଦର୍ଶକ ବି ଯେତିକି ଅଛନ୍ତି, ସବୁ ମ୍ୟାଚ୍କୁ ଆମେ ଆନାଲିସିସ୍ କରିବା ପ୍ରପରଲି ଯେ କାହାର ମ୍ୟାଚ୍ କେତେ ଟପ୍ରେ ଅଛି, କ'ଣ କାହା ସାଙ୍ଗେ।
ହୁଁ ବିଲକୁଲ ବିଲକୁଲ। ହୁଁ। ନାଇଁ, ଆପଣଙ୍କର ଆମେ ତ ଗୋଟେ ସାଧାରଣ ଲୋକ ହିସାବରେ ବା ଆମ ଦେଶର ଯେତେବେଳେ ଟିମ୍ ଖେଳୁଛି, ନିଜ ଜାଗାରେ ହେଉଛି, ଆମେ ତ ସମସ୍ତେ ଆଶା କରୁଛୁ ଯେ ଏଥର ୱାର୍ଲଡ କପ୍ଟା ଭାରତ ଆଣୁ। କିନ୍ତୁ ଆପଣ ଆଜ ଏ କୋଚ୍ ବା ସମୀକ୍ଷା ଜଣେ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ହିସାବରେ ଆପଣ ଜାଣିଛନ୍ତି କୋଉଠି କୋଉଠି କମି ରହିଯାଉଛି, ତାକୁ କେମିତି ଓଭରକମ୍ କଲେ ହିଁ ଧୀରେ ଧୀରେ ଉପରକୁ ଗୋଟେ ଗୋଟେ ପାହାଚ ଉପରକୁ ଉଠିବାକୁ ପଡ଼ିବ। ଆପଣଙ୍କ ଆଶା କ'ଣ ପ୍ରକୃତରେ? ଅନେଷ୍ଟଲି କହୁଛି, କୋଉ କୋଉ ଜାଗାରେ ଯଦି ଏଇ ଜିନିଷଟାକୁ କାହାକୁ କାହାକୁ ଯଦି ମାତ୍ ଦେଇ ଦଉଛି, ଟିକେ ବଡ଼ ସ୍ୱପ୍ନ ଆମେ ଦେଖିପାରିବା, ଆଶା କରିପାରିବା।
ନାଇଁ, ସ୍ୱପ୍ନ ତ ଡେଫିନେଟଲି, କାରଣ ବର୍ତ୍ତମାନ ଆମେ ତ ଦେଖନ୍ତୁ, ମୁଁ ସାଧାରଣ କଥା କହୁଛି, ଲାଷ୍ଟ ଟାଇମ୍ ମାନେ ଏବେ 2021 ଯେଉଁ ଆପଣଙ୍କର ଅଲମ୍ପିକ୍ସରେ, ଆମର ଅଲମ୍ପିକ୍ସରେ 80 ମସିହା ପରେ ଆମ ପାଖରେ ମେଡ଼ାଲ ନାହିଁ ଦେଖନ୍ତୁ ପୁରା।
ହୁଁ ହୁଁ
ତାପରେ ଏଇ ଯେଉଁ ୱାର୍ଲଡ଼ କପ୍ରେ 75 ପରେ ଆମ ପାଖରେ ମେଡ଼ାଲ ନାହିଁ, କିଛି ମେଡ଼ାଲ ନାହିଁ। 75, 47 ଇୟର୍ସ ହେଇଗଲା, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ମେଡ଼ାଲ ନାହିଁ, ମାନେ ଇଭେନ୍ ଥାର୍ଡ଼ ବି ନାହିଁ।
ହୁଁ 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 ହୁଁ
ହେଲେ ଆମେ ଆଶା କରୁଛୁ ଯଦି 2021ରେ ଆମେ ଥାର୍ଡ଼ ହେଇପାରିଲୁ ଅଲମ୍ପିକ୍ସରେ, ହେଲେ ୱାର୍ଲଡ଼ କପ୍ରେ ଆମେ କାହିଁକି ଟିକେ ଆଗକୁ ଆସିବାନି?
ହୁଁ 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 ବିଲକୁଲ ବିଲକୁଲ। ହଁ ହଁ।
ମାନେ ଅଟୋମେଟିକଲି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଯେ ଯଦି ଆମେ ଥାର୍ଡ଼ ହେଇଛୁ ୱାର୍ଲଡ଼ରେ, ହେଲେ ଆମେ ବର୍ତ୍ତମାନ ଚେଷ୍ଟା କରିବା ଆମେ କିନ୍ତୁ ଫାଇନାଲରେ ପହଞ୍ଚିକି ଫାର୍ଷ୍ଟ ସେକେଣ୍ଡ ହେବା କଥା।
ହୁଁ ହୁଁ। ନିଶ୍ଚିତ। ଚେଷ୍ଟା ଚେଷ୍ଟା।
ସମସ୍ତେ ନିଶ୍ଚିତ ଭାବରେ ଭାବିବେ।
ହୁଁ
ଇଣ୍ଡିଆନ୍ ଟିମ୍ ବର୍ତ୍ତମାନ ଆଗକୁ ଆସୁଛି।
ହୁଁ
2008ରେ ଆମେ କ୍ୱାଲିଫାଇ କରିନଥିଲୁ ଅଲମ୍ପିକ୍ସ, ଏବେ 2018 21ରେ, ମାନେ 20-21ରେ ଆମେ ଥାର୍ଡ଼କୁ ଆସିଗଲୁ।
ହୁଁ। ଅଲିମ୍ପିକ୍ସର କଥା କହିଲେ ରୋମମୂଳ ଟାଙ୍କୁରି ଉଠୁଛି ନିଶ୍ଚିତ ଭାବରେ। ଯେଉଁ ପ୍ରକାର ଖେଳ ପ୍ରଦର୍ଶନ କରିଥିଲେ ମନେ ନିଶ୍ଚିତ ପଡ଼ିବ ଏବଂ ଖେଳାଳିମାନଙ୍କ ପାଖରେ ସିଏ ଏନ୍ଥୁ ତ ନିଶ୍ଚିତ ଥିବ। ସମୀକ୍ଷା, ଯେମିତି ସାର୍ କହୁଛନ୍ତି ଯେ କାହିଁକି ନୁହେଁ, ଆମେ ବି ଆଶା କରୁ ଯେ ହଉ, କିନ୍ତୁ ଆପଣଙ୍କ ମତରେ ଇଏ ସ୍ୱପ୍ନ ପୂରଣ କରିବା ପାଇଁ ଭାରତୀୟ ଟିମ୍ରେ କିଏ କିଏ, କାହାକୁ ସବୁଠୁ ଅଧିକ ଗୁରୁତ୍ୱ ଦେବେ, କାହାର କିଏ ଗୋଟେ ଚମକ ଦେଖେଇବାକୁ ହିଁ ପଡ଼ିବ, କୋଉମାନେ?
ନିଶ୍ଚିତ ଭାବରେ ଡ୍ରାଗ୍ ଫ୍ଲିକର ମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
କାହାର ନାଁ ନେବାକୁ ଚାହିଁବେ?
ଯେମିତି କ୍ୟାପ୍ଟେନ୍ ଯିଏ ରହିଛନ୍ତି ହରମନପ୍ରୀତ ସିଂ ଏବଂ ବରୁଣ, ରୋହିତ ଅମିତ ଦାସ, ଏମାନଙ୍କୁ ଡ୍ରାଗ୍ ଫ୍ଲିକର ମାନଙ୍କୁ ଚମତ୍କାର କାଲି ପ୍ରଦର୍ଶନ କରିବାକୁ ପଡ଼ିବ। ଆମେ ଯେମିତି ସାର୍ କହୁଥିଲେ ଯେ ଯଦି ଆମେ ମେଡାଲ ଜିତୁଛେ ବା ଚାମ୍ପିୟନ ଟାଇଟଲ ହାସଲ କରୁଛେ, ତା ପୁଣି 48 ବର୍ଷ ପରେ, ଭାରତୀୟ ଦଳ 1975 ପରେ ପୁଣି ଥରେ 2023ରେ ପୁଣି ବିଶ୍ୱକପ୍ ହାତେଇବ, ଏ ସମ୍ଭାବନା ନେଇକି ଆମେ ନିଶ୍ଚିତ ଭାବରେ ପଡ଼ିଆକୁ ଓହ୍ଲେଇବା।
ବିଲକୁଲ। ହୁଁ ହୁଁ
ଯାହା ମୋଟାମୋଟି କହୁଥିଲି ଯେ ଗ୍ରାମ ରିଡ୍ ରହିଛନ୍ତି କୋଚ୍, ସେ ନିହାତି ଭାବରେ ସେତିକି ଆନାଲିସିସ୍ କରିଛନ୍ତି ପିଲାମାନଙ୍କୁ।
ହୁଁ ହୁଁ ହୁଁ
ଆମେ ପୂର୍ବରୁ ଯେତେବେଳେ ଏୟାରପୋର୍ଟରେ ହରମନପ୍ରୀତଙ୍କ ସାଙ୍ଗରେ କଥା ହେଇଥିଲୁ, ତାଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ଏଥର ଚମତ୍କାର ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ ଏବଂ ନିଶ୍ଚିତ ଭାବରେ ଯାହା ଟିକେ ଟିକେ ଲାକୁନା ରହିଛି ତାହା ନିଶ୍ଚିତ ଭାବରେ ଓଭରକମ୍ କରିବ। ଗୁଡ଼େ ଦିନ ହେଲା ସେମାନେ ଆସିଲେଣି।
ନିହାତି ଆତ୍ମବିଶ୍ୱାସରେ ଝଲକୁଛି ଟିମ୍ ଇଣ୍ଡିଆ ଏବଂ ବହୁତ କମ ସମୟ। ସାର୍, ଆପଣଙ୍କର ସମାନ ପ୍ରଶ୍ନ ଥାଏ, ଆପଣ କାହାକୁ ଦେଖୁଛନ୍ତି ଯିଏ ଚମକ ଖେଳେଇ ଦେଇପାରିବେ?
ଦେଖନ୍ତୁ, ପ୍ରଥମେ ମ୍ୟାଡ଼ାମ୍ ଯେମିତି କହିଲେ ହରମନପ୍ରୀତ ଆମର ଡ୍ରାଗ୍ ଫ୍ଲିକର୍ସ।
ହଁ
ଆମେ ଯଦି ପେନାଲ୍ଟି କର୍ଣ୍ଣର ପାଇବାଟା, ମାନେ ଗୋଟେ ଫିଲ୍ଡ ଗୋଲ୍ କରିବା ଆଉ ଗୋଟେ ପେନାଲ୍ଟି କର୍ଣ୍ଣର କରିବା ଇଜି, କିନ୍ତୁ ଫିଲ୍ଡ ଗୋଲ୍ ମାରିବା କଷ୍ଟ ଟିକେ।
ହଁ
ହେଲେ ଆମର ଟ୍ୟାକ୍ଟିକ୍ସ ରହୁଛି ଆମେ କେମିତି ପେନାଲ୍ଟି କର୍ଣ୍ଣର ଆର୍ନ କରିବା, କାରଣ because ଆମ ପାଖରେ ଭଲ ପେନାଲ୍ଟି କର୍ଣ୍ଣର ଯେଉଁ ମାରୁଛନ୍ତି, ମାନେ ଡ୍ରାଗ୍ ଫ୍ଲିକର୍ସ ସେମାନେ ଅଛନ୍ତି, ଆମେ କନଭର୍ଟ କରିପାରିବା ଗୋଲରେ, କାରଣ ସେଇଟା ହିଁ ଆମର ଗୋଟେ ବଡ଼ ପ୍ଲସ୍, ମାନେ ବଡ଼ ଷ୍ଟ୍ରେନ୍ଥ ଗୋଟେ କୁହନ୍ତୁ।
ଆଚ୍ଛା, ଓକେ। ହୁଁ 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 ହୁଁ
ଆମ ପାଖରେ ଭଲ ଗୋଲକିପର ଅଛନ୍ତି ଶ୍ରୀଜେଶ, ଆମ ପାଖରେ ଭଲ ଫରୱାର୍ଡ଼ସ୍ ଅଛନ୍ତି, ମାନେ ଯେମିତି ମାନେ ମନଦୀପ ହେଲା କୁହନ୍ତୁ, ଆପଣଙ୍କର ଲଲିତ ଉପାଧ୍ୟାୟ, ଏବେ ନୂଆ ଦୁଇଟା ପିଲା ଆସିଛନ୍ତି, ସେମାନେ ବି ଯେଉଁ ଦୁଇଟା ନୂଆ ଆସିଛନ୍ତି ସେମାନେ ବି ବେଟର୍ ଅଛନ୍ତି, ମାନେ ଅଭିଷେକ ଅଛି, ସୁଖଜିତ ଅଛନ୍ତି, ସେମାନେ ବି ବେଟର୍ ଅଛନ୍ତି ବର୍ତ୍ତମାନ ଷ୍ଟେଜ୍ରେ।
ହୁଁ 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 ବିଲକୁଲ ବିଲକୁଲ। ହୁଁ ହୁଁ
ମାନେ ଫରୱାର୍ଡ଼ ଆମର ଲାଇନ୍ ଭଲ ଅଛି, ହାଫ୍ ଲାଇନ୍ ସେମିତି ଖରାପ ଏତେ ନାହିଁ, କିନ୍ତୁ ଆମେ କମ୍ପାରେଟିଭଲି ଦେଖିଲେ ଆକାଶଦୀପ ସିଂ ଯେମିତି ଅଛନ୍ତି ହାଫ୍ରେ।
ନିଶ୍ଚିତ ଆମର ଯୋଉଟା ପ୍ଲସ୍ ପଏଣ୍ଟ ଅଛି ତାକୁ ଟିକେ ଅଧିକ ଯଦି ବଢ଼େଇଦେବା ଏବଂ ପ୍ରତିପକ୍ଷକୁ ଗୋଲ କରେଇ ନ ଦେବାଟା, ଏଇଟା ବି ଗୋଟେ ନିଜେ ଭଲ ଖେଳିବା ତା ସହିତ ଗୋଲ ବଞ୍ଚେଇବା, ଇଏ ଦିଟାକ ଆସନ୍ତାକାଲି ଦେଖିବାକୁ ମିଳିବ ଆମେ ଆଶା କରିବା। ଏବଂ ଯିଏ ଜିତୁ ଯିଏ ହାରୁ ଭଲ ହକି ଦେଖିବାକୁ ମିଳିବ, ଇଏ ତ ନିଶ୍ଚିତ ଭାବରେ ଆମେ ଆଶା କରିବା। ଏବଂ ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ବିହାରୀ ଆମ ସହିତ ହକି କୋଚ୍ ଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଦେଲେ, ଏତେ ମୂଲ୍ୟବାନ ସମୟ। ସମୀକ୍ଷା ପଟ୍ଟନାୟକ ମୋ ବରିଷ୍ଠ ସହଯୋଗୀ ମଧ୍ୟ ଆମ ସହିତ ଥିଲେ ନ୍ୟୁଜ୍ ରୁମ୍ରୁ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସମୟ ହେଇଯାଇଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।